କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ମୁହାଣ ନିକଟରେ ଦେଖିବାକୁ ମିଳିଛି ଏକ ବିରଳ ମାଛ। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା କୁହାଯାଇଛି। ତାଳଚୁଆ ମୁହାଣ ନିକଟରେ କେତେକ ମତ୍ସ୍ୟଜୀବୀ ଏହି ମାଛଟିକୁ ଧରିବା ସହ ମାଛଟିକୁ ମୟୁର ମାଛ ବୋଲି କହିଛନ୍ତି। ଏହି କଥା ପ୍ରଚାରିତ ହେବା ପରେ ଏହି ବିରଳ ମାଛଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଅନେକ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ପରେ ମାଛଟିକୁ ନିଲାମ ମାଧ୍ୟମରେ ବିକ୍ରି କରିବା ପାଇଁ ଦୀଘା ନିଆଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ମାଛରେ ଅନେକ ଔଷଧୀୟ ଗୁଣ ରହିଛି, ଫଳରେ ଦୀଘାରେ ଅନେକ ଔଷଧୀୟ କମ୍ପାନୀ ଏହି ମାଛଟିକୁ ନେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ମାଛଟିର ବିକ୍ରୟ ମୂଲ୍ୟ ୧,୩୦,୦୦୦ ରଖାଯାଇଥିବା ପ୍ରକାଶ।